କାଲି ରାତ୍ର 3ରୁ 4 ଘଣ୍ଟିକା ସମୟରେ ବଜ୍ରପାତ ଓ ଘଡ଼ଘଡ଼ି ହେବା ସହ ବିଶିକେଶନ ମଲ୍ଲିକଙ୍କ ଘର ପଛପଟେ ଥିବା ପଣସ ଗଛକୁ ବିଜୁଳି ମାରିଥିବାରୁ ଗଛଟି ଭାଙ୍ଗିଯାଇ ବିଶିକେଶନଙ୍କ ଘର ଉପରେ ଟଳି ପଡ଼ିଥିଲା।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ନାଗେଶ୍ୱର ମଲ୍ଲିକ। ମୋର ପରିଚୟ ନାଗେଶ୍ୱର ମଲ୍ଲିକ, ବାଲିଗାଡ଼ା 1 ନମ୍ବର ୱାର୍ଡ଼ ମେମ୍ବର।
ଆପଣ କ'ଣ ଅଛନ୍ତି?
ୱାର୍ଡ଼ ମେମ୍ବର ଅଛି 1 ନମ୍ବର ୱାର୍ଡ଼।
ଆଚ୍ଛା, ଏ ଯେଉଁ ଗଛ ପଡ଼ି ଯେଉଁ ଘର ଭାଙ୍ଗି ଯାଇଛି, ୟା ଉପରେ କ'ଣ କହୁଛନ୍ତି?
ଆଜ୍ଞା, ରାତି 2ଟା 3ଟା ଆଡ଼କୁ ଭୀଷଣ ଗଡ଼ାଗଡ଼ି ହେଇକରି ଗଛକୁ ମାରି ଗଛ ପୁଣି ଘର ଉପରେ ପଡ଼ି ଘରଟା ଭଙ୍ଗାରୁ ଯାଇଛି। ଆଉ ଘର ଥିବା ଲୋକ ଆଉ ରାତିରେ ଝାଡ଼ା ତେଡ଼ା ଚିହ୍ନ ଛତ୍ର ହେଇକି ଡକା ଡକା କରିକି ଅନ୍ୟ ଆଶ୍ରୟ ପାଇଁ ଆମେ ସାହାଯ୍ୟ କଲୁ। ଆଉ ତ ଏବେ ଆଉ ତାଙ୍କର ଭୟ ଅଛି, ଆଉ ଉପାୟ ନାହିଁ। ଆଉ ସେମାନଙ୍କୁ କିଛି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ବୋଇଲେ ଆମେ ଗାଁବାସୀ ମଧ୍ୟ ତାଙ୍କୁ କିଛି ନା କିଛି କଥା ଦେଇ ଆମେ ତାଙ୍କୁ ଟିକେ ମିଳନ୍ତା ବୋଲି ଆମେ ଆଶା କରି ରଖିଛୁ।
ଆପଣ ମେମ୍ବର ହିସାବରେ ଆପଣ ସରପଞ୍ଚଙ୍କୁ କିଛି ଜଣେଇଥିଲେ କି?
ହଁ, ଜଣାଇଛି।
ସରପଞ୍ଚ କ'ଣ କହୁଥିଲେ?
ସରପଞ୍ଚ କହିଛନ୍ତି ଯେ ଏଇ ଗଛଟାକୁ ଫଟୋ ଉଠାଇକିରି ପୁଣି ଇଏ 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 ବୋଲି ଇଏ ଲାଇନରେ ଦେଲେ ସେ ଆଉ ଜିଲ୍ଲାପାଳ ଆଉ ବିଡ଼ିଓଙ୍କୁ ଦେଲେ ସେମାନେ ସେ ପ୍ରକାରେ ଦେଖି ଇନକ୍ୱାରି କରି ଆସିବେ ଆଉ ତଦନ୍ତ କରିବେ, ତାପରେ RI ଦେଖିବେ, ତାପରେ କିଛି ସାହାଯ୍ୟ ଦିଆହେବ ବୋଲି ଆମେ ଆଶା ରଖିଛୁ।
ଆଚ୍ଛା, ଏଠି କିଏ ଇନକ୍ୱାରି ପାଇଁ କିଏ ଆସିଥିଲେ?
ଆଉ ବର୍ତ୍ତମାନ RI ଆସିଥିଲେ।
ଆଚ୍ଛା।
ଏତିକି ଏକା।
ମା, ଆପଣଙ୍କ ନାଁ କ'ଣ?
ଅମରାବତୀ ମଲ୍ଲିକ।
ଘର?
ବାଲିଗାଡ଼ା।
ଆଚ୍ଛା, କେମିତି କ'ଣ ହେଇଛି ମା ଏଇଟା?
ଏରି ରିଚନା ଡାଙ୍ଗି ଏଙ୍ଗା ବିଜୁଳି ଗଡ଼ଗଡ଼ିଆ ବାଙ୍ଗେ ଏରି ମା ଏଙ୍ଗା ମରାହଣ୍ଡି ଲେଙ୍ଗିତେ ଏଙ୍ଗା ଲେଙ୍ଗାଙ୍ଗେ ଆମୁ ଇଜ ମଧ୍ୟ ସୁସ୍କି ଚାମୁ ଏଙ୍ଗା ସୁସ୍କି ମାସ ଦେଲି ତାନି ମଧ୍ୟ ଇରି ଏଙ୍ଗା ମରାହନ ବ୍ରିତେ ଇଡୁକୁ ବିବାଙ୍ଗେ ଆମ ସ୍ତାର ସାଉଣ୍ଡ ଆଜି ତିକା ଆମ ଓଡ଼େ ଗେହିତାମୁ ଏଙ୍ଗା ଓଡ଼େ ଘାନା ଆମ କିଛି ଆନା ଆଗାତା ଆସିଡାମୁ ଏଙ୍ଗା ଇରି ଇଡୁଗୁଲେ ମାନ୍ଦି ଲେଙ୍ଗା ମାନେ ଏଙ୍ଗା ସରକାର ବାହାରେ ଆନା ଆମ ପାନ ବାସେଲ ଟିକେ ଚାହେଁ ନାମୁ କେ ସିଆନେର ସେ ନାଇଁ ଜାନା ଏ ଆଷାଡ଼େ ଆମୁ ଟିକେ ସରକାର ତିନ ଜଣାଇ ଗିଆ ମନାମୁ ଏଙ୍ଗା ସରପଞ୍ଚ ମଧ୍ୟ ଆର୍ଚାନାଙ୍ଗା ଏଙ୍ଗା ତୋସା ମାନାମୁ ଆରାଇ ମଧ୍ୟ ନେନ୍ ବାଜାନାଙ୍ଗା ୟା ମେହାନାଙ୍ଗା ଏରି ତାନୁ ଆନା ଆନକି କୋ ବାସେଲ ମାଟକିନେ ରାଗି ପାକାରେ ଆମ ସରକାର ପାଡ଼ାଟେ ଆମୁ ସାହାଯ୍ୟ ପାନ ବାସେଲୁ ଆମୁ ଜଣାଇ ଗିଆ ମନାମୁ ଆରାଇନି।
ଧନ୍ୟବାଦ। ଆପଣଙ୍କ ନାଁ?
ବିସ୍କେଶନ ମଲ୍ଲିକ ଆଜ୍ଞା। ଆଉ ବ୍ଲକ ନୂଆଗାଁ ଆଉ ବାଲିଗଡ଼ା ପଞ୍ଚାୟତ।
ଆଚ୍ଛା, କ'ଣ କେମିତି ହେଇଛି ଏଇଟା ଗଛ ଭାଙ୍ଗି ଘର ଉପରେ ପଡ଼ିଛି?
ଏଇଟା ଗତକାଲି ବର୍ଷା ଘଡ଼ଘଡ଼ି ବିଜୁଳି ମାରିକିରି ଆଉ ଘର ଉପରେ ଗଛ ପଡ଼ିଲା।
ଆଚ୍ଛା, କାହାର କ'ଣ କ୍ଷୟକ୍ଷତି ହେଇଛି?
ନାଇଁ ଆଜ୍ଞା, କ୍ଷୟକ୍ଷତି ହେଇନାହିଁ। ଆମେ ବର୍ତ୍ତମାନ ଭଲରେ ଅଛୁ। ଆଉ ଗଛ ପଡ଼ିବାରୁ ସେଇଟା ଶବ୍ଦ ସାଉଣ୍ଡ ଶୁଣିକିରି ଆମେ ଉଠିକି ପଳେଇଲୁ। ଦେଖିଲା ବେଳକୁ ଗଛ ଘର ଉପରେ ପଡ଼ିଛି।
ଘରର ପରିସ୍ଥିତି?
ପୁରା ଫାଙ୍କା, ଭାଙ୍ଗିଛି ପୁରା।
ଘର ଭିତରେ ଶୋଇଥିବା ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘର ଉପରେ ଗଛ ପଡ଼ିଥିବା ଶବ୍ଦ ଶୁଣିବା ସହ ପରିବାରଙ୍କ ଚିତ୍କାର ଶୁଣି ସାହି ପଡ଼ିଶା ଲୋକେ ସେଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଥିଲେ। କନ୍ଧମାଳ କନୁଆଗାଁରୁ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।